ନିରୋଳା ଭକ୍ତଟିଏ, ତାଙ୍କର କିଛି ଲୋଡ଼ା ନାହିଁ, ସବୁ ସମର୍ପି ଦେଇଛନ୍ତି ଜଗନ୍ନାଥଙ୍କୁ। ତାଙ୍କୁ ଦେଖିଲେ ମନେ ପଡ଼ିଯାଏ ସେଇ ଭାବାବେଗ ଭରା ଭଜନ, ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ ଜନ ମାଗୁନାହିଁ। ସେଥିପାଇଁ ବୋଧହୁଏ ସେ ଯାହା ମାଗି ମାଗି ରଖିଥିଲେ ସବୁ ପ୍ରଭୁଙ୍କ ଶ୍ରୀପୟରେ ଅଜାଡ଼ି ଦେଲେ। ହଁ ଆଜ୍ଞା, ଆମେ କହୁଛୁ ଜଣେ ଭକ୍ତ ଭିକାରୁଣୀର କଥା, ଯିଏ ସାରା ଜୀବନ ଭିକ ମାଗି ସଞ୍ଚିଥିବା ଅର୍ଥ ଜଗନ୍ନାଥ ମନ୍ଦିରରେ ସମର୍ପି ଦେଇଛି। ଏହି ଭକ୍ତ ଭିକାରୁଣୀ ଜଣକ ଫୁଲବାଣୀର। ଉକ୍ତ ବୃଦ୍ଧାଙ୍କୁ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଖରା ବର୍ଷାରେ ବିଭିନ୍ନ ମନ୍ଦିର ସାମ୍ନାରେ ବସି ଭିକ୍ଷା ମାଗୁଥିଲେ। ଯାହା ସଞ୍ଚୟ କରିଥିଲେ ତାକୁ ଫୁଲବାଣୀର ପୁରୁଣା ଜଗନ୍ନାଥ ମନ୍ଦିରର ମରାମତି ପାଇଁ ଦାନ କରିଦେଇଛନ୍ତି।
ମୁଁ ସେଟା ଦାନ କରିଦେଲି, ମନ୍ଦିରକୁ ଦାନ କଲି ଯେ ସେଟା ମନ୍ଦିର ତୋଳେଇ ଦେବେ, ପୁରୁଣା ମନ୍ଦିର ତୋଳେଇବେ, ତିଆରି କରିବେ। ମାଗି ମାଗି ରଖିଥିଲି, ଠୁଳ କଲି, ବ୍ୟାଙ୍କରେ ବାନ୍ଧିଗଲି, ଆରୁ ଲକ୍ଷେ ଟଙ୍କା ହେବାକୁ ବାହାର କରିକିରି ଆଣୁଛି, ଜଗନ୍ନାଥକୁ ଦେବି। ହଁ, ଭିକ ମାଗିକିରି ସଞ୍ଚୟ କରିକି ରଖିଥିଲି, ଆଉ ସେଇଟା ଜଗନ୍ନାଥକୁ ଦାନ କରିଦେଉଛି।
ସିଏ କହିଥିଲେ ମୋତେ ଯେ ନାଇଁ, ମୁଇଁ ଭିକ ମାଗିବି, ଜଗନ୍ନାଥକୁ ଦାନ କରିବି, ଜଗନ୍ନାଥ ପାଖରେ ମୁଁ ଶରଣ ପଶିବି, ସିଏ ମୋର ସବୁ କିଛି ବୋଲି କହିଲେ। ମୁଇଁ ବୋଇଲି ହଉ ମା, ତୁ ଯଦି ଦାନ କରୁଛୁ ଖୁସିର କଥା, ଭଗବାନ ତୋତେ 100 ଆୟୁଷ ଦେଇଥାନ୍ତୁ, ଏତିକି କହିଲି। ତାପରେ ସିଏ ଶଙ୍କର ପୂଜାରୀକୁ ଧରିକିରି ପଇସା ବାନ୍ଧିଲା, ବାନ୍ଧିକି ଆଜି ଲକ୍ଷେ ଟଙ୍କା ଦାନ କଲା।
ଫୁଲବାଣୀ ସହରର ଜଣେ ବୃଦ୍ଧା ଭିକାରୁଣୀ ତୁଳା ବେହେରା, ବୟସ 70। ଜଗନ୍ନାଥ ମନ୍ଦିର କମିଟିକୁ ସେ ଏହି ଟଙ୍କା ଦାନ କରିଛନ୍ତି। 40 ବର୍ଷ ହେବ ଭିକାରୁଣୀ ଜଣକ ଫୁଲବାଣୀରେ ଥିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ସାଇ ମନ୍ଦିରରେ ଭିକ ମାଗୁଥିଲେ। ପ୍ରଥମେ ଦିବ୍ୟାଙ୍ଗ ସ୍ୱାମୀ ପ୍ରଫୁଲ୍ଲ ବେହେରାଙ୍କ ସହ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଏକା ଏକା ଭିକ୍ଷା ମାଗୁଥିଲେ। ପରେ ବୟସ ହୋଇଯିବାରୁ ଉକିୟ ମହାକୁଡ଼ ନାମକ ଜଣେ ବେସାହାରା ମହିଳାଙ୍କୁ 10 ବର୍ଷ ତଳେ ପାଳିତ ଝିଅ କରି ରଖିଥିଲେ ତୁଳା। ପରିଣତ ବୟସରେ ତାଙ୍କ ସଞ୍ଚିତ ଅର୍ଥ ଭଗବାନଙ୍କ ପାଖରେ ସମର୍ପି ଦେବାକୁ ସ୍ଥିର କରିଥିଲେ ତୁଳା ଓ ତାଙ୍କ ପାଳିତ ଝିଅ। ସେଥିପାଇଁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପାଖକୁ ଯାଇ 1 ଲକ୍ଷ ଟଙ୍କା ଦାନ କରିଆସିଛନ୍ତି।
ପିଲାଦିନୁ ଆମେ ବି ଦେଖିଛୁ, ସେ ଭିକ୍ଷାବୃତ୍ତି କରିବାର ଆମେ ଦେଖିଛୁ। କିନ୍ତୁ ଆଜିର ଦିନରେ ସେ ମୋତେ 2 ମାସ ପୂର୍ବରୁ ସେ ମୋତେ କହିଥିଲେ ଯେ ମୋ ପଇସା ଟିକେ ନେଇକି କାମରେ ଲଗେଇଦେ ଜଗନ୍ନାଥ ମନ୍ଦିର କାମରେ। ମୁଁ ନିଜେ ସେଇଟା ଉଚିତ ମନେ କଲିନି। ଗୋଟେ ଭିକାରୀ ଯେହେତୁ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଦେଉଛି ଜଗନ୍ନାଥ ମନ୍ଦିର କାମରେ ଲଗାଇବା ପାଇଁ, ମୁଁ ନିଜେ ନେଇକି କାମରେ ଲଗାଇବା ପାଇଁ ଉଚିତ ମନେ କଲିନି। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକି ଏଇ ଯେଉଁ ଭିକାରୀ ଜଣକ ଆଜି ଦାନ ଦେଇଛି, ସେଟା ଟିକେ ପ୍ରସାର ପ୍ରସାର ହେବା ପାଇଁ, ସମସ୍ତେ ଲୋକ ଜାଣିବା ପାଇଁ ମଧ୍ୟ, ସେ ଗୋଟେ ଭିକାରୀଟେ ଦାନ ଦେଉଛି, ଏଇଟା ସମସ୍ତେ ଜାଣିବା ବି ଦରକାର। ସେଥିପାଇଁ ମୁଁ ଆଜି ଡେଟ୍ରେ ସଂକ୍ରାନ୍ତି ଦିନରେ ତାର ମହତ୍ଵ ଉଦ୍ଦେଶ୍ୟ ରଖିକି ସେ ଯେଉଁ ଦାନ ସଞ୍ଚିତ ଅର୍ଥ ଦାନ ଦେବା ପାଇଁ ରଖିଥିଲା, ସେଇ ଅର୍ଥକୁ ସର୍ବସନ୍ମୁଖ ଆଗରେ ଜଗନ୍ନାଥଙ୍କ ସାମ୍ନାରେ ସେ କମିଟିକୁ ପ୍ରଦାନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି।
ଗୋଟେ ଛୋଟିଆ ଜିନିଷ ନୁହଁ। ଜଗନ୍ନାଥ ଯିଏକି ଦୀନବନ୍ଧୁ ରୂପରେ ପରିଚିତ, ଆଜି ସେଇ ଦୀନମାନଙ୍କର ଦୁଃଖ ନାଶନ କରିବା ପାଇଁ ଅଛନ୍ତି। ତାର ଗୋଟେ ବଡ଼ ଉଦାହରଣ ଆଜି ଆପଣମାନଙ୍କ ଆଗରେ ଉପସ୍ଥିତ ମାନେ ପହଞ୍ଚି ପାରିଛି। ଫୁଲବାଣୀ ଗୋଟେ ଛୋଟ ସହର, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ବୋଧେ ଅଧିକାଂଶ ଲୋକ ଜାଣିଛନ୍ତି, ଜାଣିନାହାନ୍ତି ଓଡ଼ିଶାରେ। କିନ୍ତୁ ସେଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆଜି ଜଣେ ଦୀନ, ଯାହାକୁ ଆମେ କହିବା କି ରହି ଆସି ବହୁତ ଦିନ ତଳୁ ରହୁଥିଲେ, ଆଉ ସେ ଭିକ୍ଷାବୃତ୍ତି କରିକି ଜଗନ୍ନାଥଙ୍କ ସେବା କରିବା ସଙ୍ଗେ ସଙ୍ଗେ ସେ ଭିକ୍ଷାବୃତ୍ତି କରୁଥିଲେ। ଆଉ ତାଙ୍କର ସେ ଯେଉଁ ମନୋଭାବ ଆଜି ନିଶ୍ଚିତ ଭାବରେ ପରିଚିତ କରୁଛି ଯେ ଗରିବ ଆଉ ଧନୀ ଏହା ଭିତରେ କୌଣସି ପାର୍ଥକ୍ୟ ନାହିଁ।
ଯେ ଜଣେ ଭିକାରୀ ତାର ସଞ୍ଚିତ ଅର୍ଥକୁ ଆଜି ସଂକ୍ରାନ୍ତି ଦିନରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଉ ତାଙ୍କର ଯେଉଁ ସାରା ଜୀବନର କଷ୍ଟ ସହିକି ରଖିଥିଲେ, ସେ ମନ୍ଦିରକୁ ଆଜି ଦାନ କରିଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜାଣିକି ସମସ୍ତେ ଜାଣନ୍ତୁ ଯେ ଜଣେ ଭିକାରୀ ବି ଦାନ କରିବାର ସକ୍ଷମ ହୋଇପାରୁଛି ମନ୍ଦିରର ଉନ୍ନତି ନିମନ୍ତେ।
ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ସୁନାଶିର ମହାନ୍ତିଙ୍କ ଉପସ୍ଥିତିରେ ତୁଳା ଏହି ଟଙ୍କା ଦାନ କରିଥିଲେ। ପୁରୁଣା ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ସହ ସେଠାରେ ସାଧୁ ସନ୍ଥମାନଙ୍କ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।